ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। Hallelujah, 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 hallelujah. Praise the Lord, praise the Lord, praise the Lord. ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମ୍ଭେମାନେ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ପଢ଼ିବା, 6 ଅଧ୍ୟାୟ 43 ପଦରୁ 49 ପର୍ଯ୍ୟନ୍ତ। ଭଲ ଗଛ ମନ୍ଦ ଫଳ ଦିଏ ନାହିଁ କିମ୍ବା ମନ୍ଦ ଗଛ ଭଲ ଫଳ ଦିଏ ନାହିଁ। ପ୍ରତ୍ୟେକ ଗଛ ତାର ଫଳରୁ ଚିହ୍ନାଯାଏ। ଲୋକେ କଣ୍ଟା ଗଛରୁ ଡିମିରି କିମ୍ବା କାନକୋଳି ଗଛରୁ ଅଙ୍ଗୁର ତୋଳନ୍ତି ନାହିଁ। ଉତ୍ତମ ବ୍ୟକ୍ତି ତା ହୃଦୟର ଉତ୍ତମ ଭଣ୍ଡାରରୁ ଉତ୍ତମ ବିଷୟ ବାହାର କରେ ଏବଂ ମନ୍ଦ ବ୍ୟକ୍ତି ତା ମନ୍ଦ ଭଣ୍ଡାରରୁ ମନ୍ଦ ବିଷୟ ବାହାର କରେ। କାରଣ ହୃଦୟ ଯେଉଁଥିରେ ପୂର୍ଣ୍ଣ ହୋଇଥାଏ, ମୁଖ ତାକୁ ହିଁ ପ୍ରକାଶ କରେ। ତୁମ୍ଭେମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକୁଛ, କିନ୍ତୁ ମୁଁ ଯାହା କହୁଛି ତାହା କାହିଁକି ପାଳନ କରୁନାହଁ? ଯେ ମୋ ନିକଟକୁ ଆସି ମୋର କଥା ଶୁଣେ ଓ ତାହା ପାଳନ କରେ, ସେ କାହାପରି, ତାହା ମୁଁ ତୁମ୍ଭମାନଙ୍କୁ ଦର୍ଶାଇବି। ସେ ଗଭୀର ଖୋଳି ପଥର ଉପରେ ମୂଳଦୁଆ ପକାଇ ଗୃହ ନିର୍ମାଣ କରୁଥିବା ଜଣେ ବ୍ୟକ୍ତି ସଦୃଶ। ଯେତେବେଳେ ନଈ ବଢ଼ି ଆସିଲା ଓ ଜଳ ପ୍ରବାହିତ ହୋଇ ସେହି ଘରକୁ ଧକ୍କା ମାରିଲା, ତାକୁ ଦୋହଲାଇ ପାରିଲା ନାହିଁ, କାରଣ ତାହା ଦୃଢ଼ ଭାବରେ ନିର୍ମିତ ହୋଇଥିଲା। ଯେ କେହି ମୋ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ସେ ଭୂମି ଉପରେ ବିନା ମୂଳଦୁଆରେ ଗୃହ ନିର୍ମାଣ କରିଥିବା ଜଣେ ବ୍ୟକ୍ତି ସଦୃଶ। ଯେତେବେଳେ ନଈ ବଢ଼ି ଆସି ସେହି ଘରକୁ ଧକ୍କା ମାରିଲା, ତାହା ତତ୍କ୍ଷଣାତ୍ ଭୁଶୁଡ଼ି ପଡ଼ିଲା ଓ ତାର ପତନ କେଡ଼େ ଭୟଙ୍କର ହେଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ସୁସମାଚାରରେ ଦୁଇଟି କଥା ଆମେ ଚିନ୍ତା କରିବା। ପ୍ରଥମ, ଆମ୍ଭମାନଙ୍କର ଜୀବନ ନିମନ୍ତେ। ଦ୍ୱିତୀୟ, ଆମ୍ଭମାନଙ୍କର ଜୀବନର ମୂଳଦୁଆ, ସେ ବିଷୟରେ ଆମେ ଚିନ୍ତା କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମରେ ଆମ୍ଭେମାନେ ଶୁଣିବାକୁ ପାଇଲୁ, ଭଲ ଗଛ ମନ୍ଦ ଫଳ ଦିଏ ନାହିଁ ଏବଂ ମନ୍ଦ ଗଛ ଭଲ ଫଳ ଦିଏ ନାହିଁ। ଆମମାନେ ତାହା ଅତି ସୁନ୍ଦର ଭାବରେ ଜାଣିଅଛୁ। ମାଥ୍ୟୁଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର 7 ଅଧ୍ୟାୟ 15ରୁ 20ରେ ମାଥ୍ୟୁ ଏହିପରି ବୃକ୍ଷ ଏବଂ ଫଳର ଉପମା ଦେଇଛନ୍ତି ଏବଂ ସେଠାରେ ମାଥ୍ୟୁ ଭଲ ଭାବରେ ସାଦୁସୀ ଏବଂ ଫାରୁସୀମାନଙ୍କ ବିଷୟରେ କଥା କହନ୍ତି। କ'ଣ ପାଇଁ? ସାଦୁସୀ ଫାରୁସୀମାନେ ସଦାବେଳେ ଏପରି କାର୍ଯ୍ୟ କରୁଥିଲେ ଯାହା ଖ୍ରୀଷ୍ଟଙ୍କର ବିରୁଦ୍ଧାଚରଣ ହେଉଥିଲା। ସେମାନେ ସବୁବେଳେ ଖ୍ରୀଷ୍ଟ ତାଙ୍କର ନିୟମ କାନୁନକୁ ଭାଙ୍ଗୁଥିବାର ଦୋଷାରୋପ କରୁଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ବିଷୟରେ କହୁଥିଲେ କି ଭଲ ଗଛ ମନ୍ଦ ଫଳ ଦେବ ନାହିଁ, ମନ୍ଦ ଫଳ ଭଲ ଗଛ ଦେବ ନାହିଁ। ତାର ଅର୍ଥ ଆମ୍ଭେମାନେ ଆଜି ଦେଖିବାକୁ ପାଇପାରୁଛୁ। କୁହାଅଛି କ'ଣ? ଲେଖା ଅଛି, ଉତ୍ତମ ବ୍ୟକ୍ତି ତା ହୃଦୟରୁ ଉତ୍ତମ ଜିନିଷ ବାହାର କରେ ଏବଂ ମନ୍ଦ ବ୍ୟକ୍ତି ତା ହୃଦୟରୁ ମନ୍ଦ ଜିନିଷ ବାହାର କରେ। ଏବଂ ଶେଷରେ ଆମେ ପଢ଼ିଲୁ, ଲେଖା ଅଛି, ଯାହାଙ୍କ ହୃଦୟ ଯେଉଁଠାରେ ଆଶା ଥାଏ, ଯେଉଁଠାରେ ପୂର୍ଣ୍ଣ ଆଶା ଥାଏ, ତାର ମୁହଁ, ତାର ମୁଖ ସେହି ବିଷୟରେ ହିଁ କଥା କହିବ। ତାର ଅର୍ଥ, ଆମେ ଯଦି ମନ୍ଦ ବ୍ୟକ୍ତି ଅଟୁ, ତାହେଲେ ଆମ୍ଭମାନଙ୍କର ହୃଦୟର ମନ୍ଦ ଚିନ୍ତାଧାରା ଆମ୍ଭମାନଙ୍କର ମୁଖ କଥା କହିବ। ଯଦି ଆମ ହୃଦୟ ସଚ୍ଚୋଟ ଅଟେ, ସରଳ ଅଟେ, ନମ୍ର ଅଟେ, ସେଇ ହିଁ ସରଳ ନମ୍ର କଥା ଆମର ମୁଖ କହିବ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଆମେ ସଚ୍ଚୋଟ ବ୍ୟକ୍ତି ହେବାର ପ୍ରଥମ ଆଶା ଦିଆଯାଉଅଛି। ଭଲ ଗଛ କିପରି ତାହା ଭଲ ହେବ? ଯଦି ଭଲ ପାଣି ପାଇବ, ଭଲ ସାର ପାଇବ, ଭଲ ସୂର୍ଯ୍ୟାଲୋକ ପାଇବ, ତାହେଲେ ସେ ଗଛ ଭଲ ହେବ ଏବଂ ଭଲ ଫଳ ଧାରଣ କରିବ। ମନ୍ଦ ଗଛ ଯଦି ଏହି ପ୍ରକାର ସାର, ପାଣି, ସୂର୍ଯ୍ୟାଲୋକ ଭଲ ଭାବରେ ପାଇବ ନାହିଁ, ତାହେଲେ ଭଲ ଗଛ ହେବ ନାହିଁ ଏବଂ ଭଲ ଫଳ ଧାରଣ କରିବ ନାହିଁ। ଆମ ଖ୍ରୀଷ୍ଟୀୟ ଜୀବନରେ ଆମେ ଯଦି ଭଲ ଗଛ ହେବାକୁ ହେଲେ ଆମେମାନେ ମଧ୍ୟ ଆମ ପାଖରେ ଭଲ ପାଣି ରହିବା ଦରକାର, ଭଲ ସାର ରହିବା ଦରକାର, ଭଲ ସୂର୍ଯ୍ୟାଲୋକ ପାଇବା ଦରକାର। ଆମ୍ଭେମାନେ ଚିନ୍ତା କରିବା, ଆମ ପାଇଁ ଏହିସବୁ ଜିନିଷ କ'ଣ ଅଟେ ଯେ ଆମେ ମଣ୍ଡଳୀର ଉତ୍ତମ ବୃକ୍ଷ ହୋଇପାରିବୁ। ଆମେ ଯଦି ମଣ୍ଡଳୀର ଉତ୍ତମ ବୃକ୍ଷ ହେବାକୁ ଚାହୁଁ, ତାହେଲେ ଆମ୍ଭମାନଙ୍କ ପାଇଁ ସାର, ପାଣି ଏବଂ ସୂର୍ଯ୍ୟାଲୋକ କ'ଣ? ଆମ୍ଭମାନଙ୍କ ପାଇଁ ସେଗୁଡ଼ିକ ହେଉଛି ସଂସ୍କାର। ଆମ୍ଭମାନଙ୍କ ପାଇଁ ସଂସ୍କାର ଗୁଡ଼ିକ ହେଉଛି ସାର, ଜଳ ଏବଂ ସୂର୍ଯ୍ୟାଲୋକ। ସଂସ୍କାର ଗୁଡ଼ିକ ସହିତ ଏହି ଦିବ୍ୟ ବାକ୍ୟ ଆଉ ଗୋଟିଏ ଆମ୍ଭମାନଙ୍କ ପାଇଁ ଆଲୋକ। ଏହି ପ୍ରକାର ଖ୍ରୀଷ୍ଟୀୟ ଜୀବନରେ ଆମେ ଯଦି ସଂସ୍କାରିକ ଜୀବନ ଯାପନ କରିବା, ପ୍ରତ୍ୟେକ ସଂସ୍କାର ଅନୁସାରେ, ଦିବ୍ୟ ବାକ୍ୟ ଅନୁସାରେ ଜୀବନ ଯାପନ କରିବା, ତାହେଲେ ଆମ୍ଭେମାନେ ଗୋଟିଏ ଗୋଟିଏ ଭଲ ବୃକ୍ଷ ହୋଇପାରିବା ଏବଂ ମଣ୍ଡଳୀରେ ଭଲ ଫଳ ଧାରଣ କରିବା। ତାହା ଆମ୍ଭମାନଙ୍କର କଥା ଭାଷାରେ, ଆମ୍ଭମାନଙ୍କର ଆଚାର ବ୍ୟବହାରରେ ଖ୍ରୀଷ୍ଟଙ୍କର ବାକ୍ୟ ହିଁ ବାହାରିବ। ଖ୍ରୀଷ୍ଟ ହିଁ ସବୁବେଳେ ଆମର ଏହି ଶରୀରରୁ ବାହାରିବେ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଏହି ମଣ୍ଡଳୀରେ ଉତ୍ତମ ଗଛ ହେବା ନିମନ୍ତେ ଆମେ ସଂସ୍କାରିକ ଜୀବନଯାପନ କରିବା, ଦିବ୍ୟ ବାକ୍ୟ ଅନୁସାରେ ଜୀବନଯାପନ କରିବା। ତାପରେ ଆମ୍ଭେମାନେ ଦେଖୁଅଛୁ, ଆମେ ଯଦି ପ୍ରଭୁ ପ୍ରଭୁ ବୋଲି ଡାକୁଛୁ କିନ୍ତୁ ତାଙ୍କର କଥା ଅନୁସାରେ ଜୀବନଯାପନ କରୁନାହୁଁ, ଅର୍ଥାତ୍ ଦିବ୍ୟ ବାକ୍ୟ ଅନୁସାରେ ଜୀବନଯାପନ କରୁନାହୁଁ, ଆମ୍ଭେମାନେ ତାହେଲେ ମରୁଭୂମିରେ ଘର ତିଆରି କରିବା ଲୋକ ସଦୃଶ ହେବୁ। ଯେତେବେଳେ ବର୍ଷା ପାଣି ଆସିବ, ତାହା ଧକ୍କା ମାରିବ ଏବଂ ସେହି ଘର ଭୁଷୁଡ଼ି ପଡ଼ିବ। ଆଉ ଯଦି ଈଶ୍ୱରଙ୍କର କଥା ଶୁଣିବା ଏବଂ ସେ ଅନୁସାରେ ଜୀବନଯାପନ କରିବା, ତାହେଲେ ଆମ୍ଭେମାନେ ପଥର ଉପରେ ଘର ତିଆରି କରୁଥିବା ଲୋକ ସଦୃଶ ହେବୁ। ଯେତେ ବର୍ଷା ତୋଫାନ ଆସିଲେ ମଧ୍ୟ ସେ ଘରକୁ ଭାଙ୍ଗି ପାରିବ ନାହିଁ, କାରଣ ଏହାର ମୂଳଦୁଆ ଗୋଟିଏ ବଡ଼ ଦୃଢ଼ ଭାବରେ ପଥରରେ ଅବସ୍ଥାପିତ କରାଯାଇଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ସେହିପରି ହେବା ଦରକାର ଯେ ଆମେ ଦୃଢ଼ ଭାବରେ ପଥର ଉପରେ ଆମର ମୂଳଦୁଆ ପକାଇବା ଉଚିତ। ହେଲେ ସେହି ପଥର କ'ଣ? ଯୀଶୁ କହିଲେ ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 18 ପଦରେ, ହେ ପିତର, ତୁମେ ହେଉଛ ପଥର, ତୁମ୍ଭର ଉପରେ ମୋର ମଣ୍ଡଳୀ ଗଠନ କରିବି, ପାତାଳର ଶକ୍ତି ତାହାକୁ ନଷ୍ଟ କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ମଧ୍ୟ ସେଇ ପଥର ଉପରେ ଆମ୍ଭମାନଙ୍କର ଘର ତିଆରି କରିବା। ଆମର ଘର ସେଇ ପଥର ଉପରେ ତିଆରି କଲେ ପାତାଳର ଶକ୍ତି, ଶୈତାନର ଶକ୍ତି ଆମ୍ଭମାନଙ୍କୁ ଭାଙ୍ଗି ପାରିବ ନାହିଁ। ଆମେ ଜାଣିଅଛୁ ସେହିପରି ଭାବରେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦରେ, ତୁମେ ଜାଣିନାହ କି ତୁମେ ହେଉଛ ଈଶ୍ୱରଙ୍କର ମନ୍ଦିର, ପବିତ୍ର ଆତ୍ମାଙ୍କର ମନ୍ଦିର? ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଶରୀର, ଏହି ମନ୍ଦିରକୁ ଆମେ ପଥର ଉପରେ ମୂଳଦୁଆ ପକାଇବା। ସେ ପଥର ଆମ ପାଇଁ କ'ଣ? ସେଇ ପଥର ଆମ ପାଇଁ ସଂସ୍କାର ଗୁଡ଼ିକ, ସେଇ ପଥର ଆମ ପାଇଁ ଈଶ୍ୱରଙ୍କର ଦିବ୍ୟ ବାକ୍ୟ, ସେ ପଥର ଆମ ପାଇଁ ମଣ୍ଡଳୀର ସମସ୍ତ ନିୟମ କାନୁନ ଗୁଡ଼ିକ। ଆମ୍ଭେମାନେ ସଦାସର୍ବଦା ଏ ଅନୁସାରେ ଜୀବନଯାପନ କରିବା। ମଣ୍ଡଳୀରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମର ଏହି ଘରର ମୂଳଦୁଆକୁ ସେହି ପ୍ରକାର ସଂସ୍କାରିକ ପଥର ଉପରେ ଫାଉଣ୍ଡେସନ ମୂଳଦୁଆ ପକାଇବା ଦରକାର। ତାହେଲେ ଆମ୍ଭେମାନେ ସେହିପରି ବ୍ୟକ୍ତି ହେଇପାରିବୁ ଯାହାକୁ ଦେଖି ଈଶ୍ୱର କହିବେ, ପ୍ରଭୁ ପ୍ରଭୁ ବୋଲି ଡାକୁଛ ଏବଂ ମୋର କଥା ଅନୁସାରେ ମଧ୍ୟ ଜୀବନଯାପନ କରୁଛ, ତେଣୁ ତୁମେ ସ୍ୱର୍ଗକୁ ଉପନୀତ ହେବ। ଏହିପରି ଭାବରେ ଈଶ୍ୱର ଆମ୍ଭମାନଙ୍କ ପାଇଁ କଥା କୁହନ୍ତୁ। ଏହିପରି ଭାବରେ ଈଶ୍ୱର ଆମ୍ଭମାନଙ୍କ ସହିତ ରୁହନ୍ତୁ। ଆମେ ଯଦି ସଦାସର୍ବଦା ଈଶ୍ୱରଙ୍କର ଦିବ୍ୟ ବାକ୍ୟ ଅନୁସାରେ ଜୀବନଯାପନ କରୁଛୁ, ମଣ୍ଡଳୀର ନିୟମ କାନୁନ ଅନୁସାରେ ଜୀବନଯାପନ କରୁଛୁ, ସଂସ୍କାର ଗୁଡ଼ିକ ଅନୁସାରେ ଜୀବନଯାପନ କରୁଛୁ, ତାହେଲେ ଆମେ ସଦାସର୍ବଦା ଏହିପରି ବ୍ୟକ୍ତି ହୋଇପାରିବା, ଏହି ଦୃଢ଼ ବିଶ୍ୱାସର ବ୍ୟକ୍ତି ହୋଇପାରିବା, ଶୈତାନ ଆମ୍ଭମାନଙ୍କୁ ପରାସ୍ତ କରିପାରିବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେମାନେ ସଦାସର୍ବଦା ଏହିପରି ଜୀବନଯାପନ କରିବା। ତଦ୍ୱାରା ଆମେ ଖ୍ରୀଷ୍ଟଙ୍କୁ ପ୍ରଚାର କରିପାରିବା, ଖ୍ରୀଷ୍ଟଙ୍କର ଦିବ୍ୟ ବାକ୍ୟ ପ୍ରଚାର କରିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ମଣ୍ଡଳୀକୁ ଆମନ୍ତ୍ରଣ କରିପାରିବା, ଆହ୍ୱାନ କରିପାରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।